ଚିଙ୍ଗୁଡ଼ି। ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଶୁଭ ସକାଳ। ଭଲରେ ଥିବେ ଭାବୁଛି। ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି। ଆଜି 4:30 ଖଣ୍ଡ ବେଳେ ଉଠିଲି। ଉଠି ବସିକି ଟିକେ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖି ଏବେ ପୁଅ ପାଇଁ ବ୍ରେକଫାଷ୍ଟ କରିବି। ପୁଅ ଶୋଇଛି, ତାକୁ ଉଠେଇବି ଆଉ ବ୍ରେକଫାଷ୍ଟ କରିବି। ମୁଁ ଆଜି ବ୍ରେକଫାଷ୍ଟରେ ତାକୁ ଦେବି କିସ? ଚକୁଳି, ଚକୁଳି ଆଉ ତରକାରୀ। ସେଥିପାଇଁ ମୁଁ କାଲି ବିରି ଚାଉଳ ବାଟିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଣ। ତାୱା ଗରମ ହେଇଗଲାଣି, ବନେଇ ନେବା। କଭର୍ କରିଦେଲି। ହେଇଗଲା, ଏବେ ବାହାର କରିନେବା। ଦେଖନ୍ତୁ, ବନେଇ ନେଲି ପିଠା, ଚକୁଳି ପିଠା। ତରକାରୀ ଦେଇଦେବି। ଆଉ ତରକାରୀ ମୁଁ ଆଜି ବନେଇବିନି, ଅଛି ଫ୍ରିଜରେ, ତାକୁ ଦେଇଦେବି। ସକାଳୁ ସକାଳୁ ସବୁ ବ୍ରେକଫାଷ୍ଟ କାମ ସବୁ ସାରିଗଲା। ଆଉ ଦେଖିଲେ ତ, ମୁଁ ବ୍ରେକଫାଷ୍ଟ ବନେଇ ପୁଅକୁ ପଠେଇଦେଲି। ତାପରେ ଠାକୁର ପୂଜା, ଗାଧୁଆ ପାଧୁଆ କାମ ସାରିଛି। ଆଉ ମାଛ ରଖିଛି, ଆଜି ବୁଧବାର। ମାଛ ବହୁତ ଦିନ ହେଲା ଚିଙ୍ଗୁଡ଼ି ଆସିନଥିଲା। ପୁଅ ତ ଆଉ କିଛି ମାଛ ଖାଇବନି, କଣ୍ଟା। ଆଉ ମୁଁ ଚିଙ୍ଗୁଡ଼ି ରଖିଛି 250 ଗ୍ରାମ। ଏଠି ମାଛବାଲା ଆସିଥିଲା, ଦେଖିଲି ଚିଙ୍ଗୁଡ଼ି ଆଣିଛି। ମୁଁ 250 ଗ୍ରାମ ରଖିଦେଇଛି। ପୁଅକୁ ଆଳୁ ଆଉ ଚିଙ୍ଗୁଡ଼ି କରିକି ଦେବି। ଚାଲନ୍ତୁ, ମାଛଟାକୁ ଟିକେ କେଳେଇ ନେବା। ଆଉ ଦେଖନ୍ତୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ମୁଁ ହେଲେ ମୁଣ୍ଡ ତା ଗୋଡ଼ ବାହାର କରିନେବି। ଚୋପା ବାହାର କରିନେବି, ପୁଅ ଖାଇପାରିବେନି ଚୋପା। ଡର ଲାଗୁଛି ପୋଡ଼ିଯିବ ତା କଣ୍ଟା। ଚୋପାଟା ବାହାର କରିଦିଏ।
କେଳା ସରିଗଲା। ଲୁଣ, ମାଛ ଭଜା ହେଇଗଲା, ଅଳ୍ପ ଭାଜିବା ତାକୁ। ଚିଙ୍ଗୁଡ଼ି ଏତିକି ହେଇଗଲା, 250 ଗ୍ରାମ ଚିଙ୍ଗୁଡ଼ି ଏତିକି ହେଇଗଲା। ମାଛ ଭଜା ହେଇଗଲା, ବାହାର କରିନେବ। ଆମେ ଆଳୁ ପୋଟଳ ଦେଇକି ମୁଁ ଚିଙ୍ଗୁଡ଼ି ମାଛ ରୋଷେଇ କରିବି। ଆଳୁ ପୋଟଳକୁ ଭଲ ଭାବରେ ଭାଜି ନେବା। ଟିକେ ବେଶୀ ତେଲ ଦେଇକି ଭଲ ଭାବରେ ପୋଟଳକୁ ଆଉ ଆଳୁକୁ ଭାଜିବି। କଭର୍ କରିନିଏ, ସିଝିଯିବ ଆଉ ଭଲ ଭାବରେ ସିଝିଯିବ, ଭାଜି ବି ହେଇଯିବ। ଗୋଟେ ମସଲା ଦେବି, ଟମାଟୋ ଆଉ ପିଆଜ ବନେଇ ନେଉଛି, ଆଉ ମଗଜ କିଛି ଦେଇକି ୟାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ପୋଟଳ ଆଳୁ ଭାଜି ହେଇଗଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବି। ହଳଦୀ ଦେଇଦେବି, ଲୁଣ ଆଉ ଲଙ୍କା ପାଉଡ଼ର, ଟମାଟୋ ଆଉ ପିଆଜ ମଗଜ ପେଷ୍ଟ ଦେଇଦେବି। ଅଳ୍ପ ପାଣି ଦେବି, କଭର୍ କରିଦେଲି। କଭର୍ କରିକି ସ୍ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଏମିତି ରଖିବି। କଭର୍ ବାହାର କରିକି ଏବେ ମୁଁ ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ଦେଇକି ଭଲ ଭାବରେ କଷି ନେବି। ଆଉ ସ୍ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। କଭର୍ ବାହାର କରିବା। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି, ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ପାଣି ଦେଇଦେବା। ମସଲାର କଞ୍ଚା ବାସ୍ନା ପଳେଇଛି ତ, ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବା। ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ କରିନେବା, ବେଶୀ ଝୋଳ କରିବାନି। ଗ୍ରେଭିଟା ଟିକେ ମୋଟା ମୋଟା ରହିବ ଯେମିତି। 5 ମିନିଟ୍ ଏମିତି ଛାଡ଼ିଦେବା, ଫୁଟିଯିବ ତରକାରୀ, ତାପରେ ହେଇଯିବ। ଟିକେ ଝୋଳଟା ଫୁଟିକି ପାଣି ଅଂଶ ଟିକେ ମରିଯିବ, ତାପରେ ପ୍ରସ୍ତୁତ ହେଇଯିବ ପୋଟଳ ଚିଙ୍ଗୁଡ଼ି, ମଗଜ ଦିଆ ପୋଟଳ ଚିଙ୍ଗୁଡ଼ି। କିନ୍ତୁ ଫୁଟିଗଲାଣି ତରକାରୀ।
କରିନେବା। ଦେଖନ୍ତୁ କଲର୍ କେମିତି ହେଇଛି। ଥଣ୍ଡା ହେଇଗଲେ ଇଏ ଆହୁରି ଗାଢ଼ା ହେଇଯିବ। ମଗଜ ଦିଆହେଇଛି, ପିଆଜ ଟମାଟୋ ସବୁ ପେଷ୍ଟ କରି ଦିଆହେଇଛି, ସେଥିପାଇଁ। ଆଉ ଏମିତି ଗାଢ଼ା ଗ୍ରେଭି ପୁଅକୁ ବହୁତ ପସନ୍ଦ। ଏପଟେ ଭାତ ବସିଛି, ଏପଟରେ ତରକାରୀ ହେଇଗଲାଣି। ତରକାରୀଟାକୁ କଭର୍ କରିନେବା। ମୁଁ ଝାଳ ବୋହିକି ପୁରା ମୁହଁଟା ପୁରା ଝାଳ ଝାଳ ହେଇଗଲାଣି, ଭୋକ ବି ଲାଗିଲାଣି। ବ୍ରେକଫାଷ୍ଟ ହେଇଥିଲା, ଖାଇବା ଟାଇମ୍ ହେଇଗଲାଣି। ମୁଁ ଖାଇଦେବି, ତା ପୁଅ ଆସିଲେ ଖାଇବ। ସେ ତ ଏବେ ଖାଇବେନି, ସେବେ ଖାଇବେନି କହିବ, ସେ 3ଟା ଲଗେଇବ। ଦେଖିବା, ଭାତ ହେଇଯାଉ, ଆଉ କିଛି କାମ ଅଛି କରିଦେବା। ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି ଖାଇବା ଟାଇମ୍। ମୁଁ ଖାଇ ନେଉଛି। ଚାଲନ୍ତୁ ଖାଇକି ଦେଖି କହିବି କେମିତି ଟେଷ୍ଟ ହେଇଛି। ଫାଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିଛି ପୋଟଳ ଦେଇକି। ଗରମ ଗରମ ଉଷୁନା ଭାତ। ଏସବୁ ଆଇଟମ୍ ଉଷୁନା ଭାତରେ ହିଁ ଭଲ ଲାଗେ। ଉଷୁନା ଭାତରେ ଖାଇବ ବହୁତ ଭଲ ଲାଗେ। ପୁଅ ପୋଟଳ ଖାଇବନି, ମୁଁ ପୋଟଳ ନେଇଯିବି। ପୋଟଳ ତାର ପସନ୍ଦ ନୁହେଁ। ପୋଟଳ ତାର ଝୋଳ ମସଲା ଖାଇଦେବ, କିନ୍ତୁ ପୋଟଳ ଖାଇବନି। ଚିଙ୍ଗୁଡ଼ି କଲର୍ କେମିତି ଦେଖାଯାଉଛି। ଭଲ ଲାଗୁଛି। ଚିଙ୍ଗୁଡ଼ି ଫ୍ଲେଭରଟା ନା ପୁରା ପୋଟଳ ଝୋଳରେ ମିଶିଯାଇଛି, ବଢ଼ିଆ ଲାଗୁଛି। ମୋଟା ମୋଟା ଝୋଳ ଆଉ ଟମାଟୋ ପିଆଜର ଯେଉଁ ଗ୍ରେଭିଟା ହେଇଛି, ମୋଟା ମୋଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଟେଷ୍ଟି ଲାଗୁଛି। ଭାବିନଥିଲି ଏମିତି ହେବ ବୋଲି। ମାନେ ପୁଅ ଖାଇବ କି ନ ଖାଇବ, ପୋଟଳ ପକେଇଛି, କିନ୍ତୁ ପୁଅ ମସ୍ତରେ ଖାଇଦେବ। ବେଶୀ ଝୋଳ କରିବେନି, ବେଶୀ ଝୋଳ କଲେ ପୋଟଳ ନା ପାଣିଚିଆ ପାଣିଚିଆ ଲାଗିବ। ପୋଟଳଟା ଭଲସେ ଭାଜିବେ ଆଳୁ ପୋଟଳକୁ, ଆଉ ମସଲା ଦେଇକି ଟିକେ ମୋଟା ମୋଟା ଗ୍ରେଭି କରିବା, ଆଉ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଫ୍ଲେଭରଟା। ଆଉ ଦେଖିଲେ ତ, ଆଉ ଏମିତି ରୋଷେଇ କରି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି। ଆଉ ଚିଙ୍ଗୁଡ଼ିକି ନଡ଼ିଆ ରସ ଦେଇକି ମୁଁ ଖାଇସାରେ କଥା ହେବି। ଆଉ ଖାଇସାରିଲି, ଆଉ ପୁଅ ଆସିଲେ ଖାଇବ, ଦେଖେଇବି କ'ଣ କହୁଛି, ଭଲ ହେଇଛି ଖରାପ ହେଇଛି କହିବ। ଆଉ ମୁଁ ଖାଇସାରିଲି, ମୋତେ ତ ଭଲ ଲାଗିଲା, ତାକୁ କ'ଣ ଲାଗିବ ମୁଁ ସେଇଟା ଭାବୁଛି, ଦେଖେଇବି କ'ଣ କହୁଛି ସିଏ। ଆଉ ରଖୁଛି, ପୁଅ ଆସିଲା ଯାଏ, ଆଉ ପୁଅ ଆସିଲେ ଦେଖେଇବି।
ପୁଅ ସ୍କୁଲରୁ ଆସିସାରିଲାଣି, ତା ପାଇଁ ଖାଇବା ଆସିଲାଣି, ସେ ଘଣ୍ଟେ ହେବ। ଆଉ ମୁଁ ଶୋଇ ପଡ଼ିଥିଲି ଉଠିକି ଆଉ ଖାଇଦେଇକି। ସେ ଆସି କବାଟ ଯେଉଁ ପିଟିଛି, ମୁଁ ଉଠି ଖୋଲି ନାହିଁ। ବହୁତ ମାନେ ବହୁତ ସମୟ ଠିଆ ହେଇକି ପିଟିଲା କବାଟ ଛୁଆଟା। ମୁଁ ଶୋଇପଡ଼ିଥିଲି, ତାର ଉଠିକି ଖୋଲିଲି। ଆଉ ଖାଇବ କବା। ଆଳୁ ଚିଙ୍ଗୁଡ଼ି ରାନ୍ଧି ମୋଟା ମୋଟା ଗ୍ରେଭି ଭଲ ଲାଗେ ନା? କରିଛି ତ ନାଇଁ, ଖାଇକି ଦେଖ କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ। ମୋତେ ତ ଭଲ ଲାଗିଲା ଟିକେ, ମୁଁ ଅଳ୍ପ ନେଇକି ଖାଇଥିଲି। ଅଳ୍ପ ମାଛ ନା, ଅଳ୍ପ ଟିକେ ତରକାରୀ ନେଇ ଖାଇଲି। ଧନ ଆସେ ଖାଇବା, ଯାହା ବଳେ ମୁଁ ଖାଇମି। ଆଉ ଭଲ ଲାଗୁଛି। ଯେଉଁ ବେଙ୍ଗଲୀ ଲୋକ ରୋଷେଇ କରନ୍ତି ନା, ପୋସ୍ତ ଯେଉଁ ମଗଜ ଦେଇକି ସେମାନେ କରନ୍ତି, ପୋଟଳ ଇଏ କରିକି ଟିକେ ଖାଲି ରସୁଣ ଇଏ ପକାନ୍ତି। ମୁଁ ସେଇ ଟାଇପ୍ର ଟିକେ ଅଲଗା କରି ରୋଷେଇ କରିଦେଇଛି। ଆଉ ମାନେ ଭଲ ଲାଗୁଛି ନା ଦେଖିବା। ଧନ ଭଲ ଲାଗେ, ମୋ ଧନ ଭଲ ଲାଗୁଛି ତାକୁ, ମୋତେ ବି ଭଲ ଲାଗୁଛି।